ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ମହାଭାରତରେ ଏକେରୁ ଆରକ ବଡ଼ ବଡ଼ ଯୋଦ୍ଧାମାନେ ଥିଲେ। ସମସ୍ତଙ୍କ ପାଖରେ ଯୁଦ୍ଧ କରିବାର କଳା କୌଶଳ ଭରପୁର ମାତ୍ରାରେ ରହିଥିଲା। କେହି କାହାଠାରୁ କୌଣସି ଗୁଣରେ କମ୍ ବି ନଥିଲେ। ସେମାନେ ସମସ୍ତେ ଦେବତା, ଗନ୍ଧର୍ବ, ରୁଦ୍ର, ମୁନି, ଋଷି, ଅପ୍ସରା ଏବଂ ରାକ୍ଷସମାନଙ୍କର ଅବତାର ଥିଲେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ମହାଭାରତର କେଉଁ କେଉଁ ଚରିତ୍ରମାନେ କାହାର କାହାର ଅବତାରରୁ ଜନ୍ମଗ୍ରହଣ କରିଥିଲେ। ନମ୍ବର 1ରେ ଜାଣିବା ଭୀଷ୍ମ। ଭୂ ନାମକ ବାସୁ ଭୀଷ୍ମ ରୂପରେ ଜନ୍ମ ନେଇଥିଲେ। ବଶିଷ୍ଠ ଋଷିଙ୍କର ଅଭିଶାପ ଏବଂ ଇନ୍ଦ୍ରଙ୍କର ଆଜ୍ଞାରେ 8 ବସୁ ଶାନ୍ତନୁ ଏବଂ ଗଙ୍ଗାଙ୍କ ପାଖରୁ ଜନ୍ମ ହୋଇଥିଲେ। 7 ଜଣ ପୁତ୍ରଙ୍କୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ, କିନ୍ତୁ 8 ନମ୍ବର ପୁତ୍ର ବାସୁ ଜୀବିତ ରହିଥିଲେ। ବାସୁଙ୍କର ନାମ ଦେବବ୍ରତ ଥିଲା। ତେବେ ବସୁ ପାଣ୍ଡବ ଏବଂ କୌରବମାନଙ୍କର ପିତାମହ ଥିଲେ। ହେଲେ ସଂସାରରେ ସମସ୍ତେ ତାଙ୍କୁ ପିତାମହ ଭୀଷ୍ମଙ୍କ ନାମରେ ଜାଣୁଥିଲେ ଏବଂ ଗଙ୍ଗା ପୁତ୍ର ମଧ୍ୟ ତାଙ୍କୁ କୁହାଯାଉଥିଲା। ନମ୍ବର 2ରେ ଦ୍ରୋଣାଚାର୍ଯ୍ୟ। କୁହାଯାଏ କି ଦ୍ରୋଣାଚାର୍ଯ୍ୟ ଦେବଗୁରୁ ବୃହସ୍ପତି ତାଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ମହାଭାରତରେ ସବୁ ଲୋକ କାହାର ନା କାହାର ଅବତାର ନେଇ ଜନ୍ମ ହୋଇଥିଲେ। ସେଥିପାଇଁ ପାଣ୍ଡବ ତଥା କୌରବଙ୍କର ଗୁରୁ ହେବା ପାଇଁ ଯୋଗ୍ୟତା କେବଳ ଗୁରୁ ବୃହସ୍ପତିଙ୍କ ପାଖରେ ଥିଲା। ସେଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରୂପରେ ସେ ଜନ୍ମ ଗ୍ରହଣ କରିଥିଲେ। ନମ୍ବର 3ରେ ଅର୍ଜୁନ। ଅର୍ଜୁନ ମାତା କୁନ୍ତି ଏବଂ ମହାରାଜ ପାଣ୍ଡୁଙ୍କର ପୁତ୍ର ଥିଲେ। କୁନ୍ତି ଇନ୍ଦ୍ରଙ୍କୁ ବରଦାନରେ ପୁତ୍ର ମାଗିଥିଲେ ଏବଂ ତାଙ୍କୁ ଅର୍ଜୁନ ପ୍ରାପ୍ତି ହୋଇଥିଲେ। ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ଏବଂ ଏହି ଯୁଦ୍ଧର ମହାନାୟକ ମଧ୍ୟ ଥିଲେ। ମହାଭାରତ ଯୁଦ୍ଧରେ ସବ୍ୟସାଚୀ ମଧ୍ୟ ତାଙ୍କୁ କୁହାଯାଏ। ଏହାର ଅର୍ଥ ଅର୍ଜୁନ ଉଭୟ ବାମ ଏବଂ ଡାହାଣ ଦୁଇ ହାତରେ ଧନୁ ଶିର ମାରିବାରେ ମାହିର ଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାବାହୁ ମଧ୍ୟ କହୁଥିଲେ। ଅର୍ଜୁନଙ୍କ ବାହୁରେ ବହୁତ ଶକ୍ତିଶାଳୀ ଥିଲା, ଯାହାକି ସାମାନ୍ୟ ଧନୁକୁ ମଧ୍ୟ ଭାଙ୍ଗି ଦେଉଥିଲା। ସେଥିପାଇଁ ଅର୍ଜୁନ ପାଖରେ 4 ହାତ ଲମ୍ବା ଗାଣ୍ଡିବ ରହିଥିଲା। ସେଥିପାଇଁ ଅର୍ଜୁନଙ୍କୁ ଗାଣ୍ଡିବଧାରୀ ମଧ୍ୟ କୁହାଯାଏ। ଅର୍ଜୁନ ନିଜର ତପସ୍ୟା ବଳରେ ମହାଦେବଙ୍କୁ ପ୍ରସନ୍ନ କରି ମହାଦେବଙ୍କ ପାଖରୁ ପଶୁପତାସ୍ତ୍ର ଏବଂ ଦିବ୍ୟାସ୍ତ୍ର ପ୍ରାପ୍ତ କରିଥିଲେ। ତାଙ୍କୁ ନର ଏବଂ ନାରାୟଣଙ୍କ ମଧ୍ୟରୁ ନରରେ ଗଣନା କରାଯାଏ। ନମ୍ବର 4ରେ ମହାବଳୀ ଭୀମ। ଭୀମଙ୍କୁ ପବନ ପୁତ୍ର କୁହାଯାଏ। ସେଥିପାଇଁ ସେ ହନୁମାନଙ୍କର ଭ୍ରାତା ମଧ୍ୟ ଅଟନ୍ତି। କୁହାଯାଏ କି ଭୀମଙ୍କ ଭିତରେ 10,000 ହାତୀର ବଳ ରହିଥିଲା। ଭୀମ ଗଦା ଯୁଦ୍ଧ ବଳରାମଙ୍କ ପାଖରୁ ଶିକ୍ଷା ପ୍ରାପ୍ତ କରିଥିଲେ। ଭୀମ ଗାନ୍ଧାରୀଙ୍କର ପୁତ୍ର ଦୁର୍ଯ୍ୟୋଧନଙ୍କର ବଧ କରିଥିଲେ। ଦ୍ରୌପଦୀଙ୍କ ଛଡ଼ା ଭୀମଙ୍କର ପତ୍ନୀ ହିଡ଼ିମ୍ବା ମଧ୍ୟ ଥିଲେ। ଆଉ ହିଡ଼ିମ୍ବାଙ୍କ ଗର୍ଭରୁ ଭୀମଙ୍କର ପୁତ୍ର ଘଟୋତ୍କଚ ଜନ୍ମ ହୋଇଥିଲେ। ନମ୍ବର 5ରେ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ଦର୍ଶକ ବନ୍ଧୁ, ଯୁଧିଷ୍ଠିରଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ। ସତ୍ୟବାଦିତା, ଧାର୍ମିକ ଆଚରଣ ପାଇଁ ସେ ପ୍ରଖ୍ୟାତ ଅଟନ୍ତି। ଧର୍ମ ଏବଂ ସତ୍ୟର ପ୍ରଶ୍ନ ଓ ଉତ୍ତର ଭିତରେ ସେ ସର୍ବଦା ବିଦିତ ଥିଲେ। ଯୁଧିଷ୍ଠିର ମହାଭାରତରେ ତାଙ୍କୁ ମୁଖ୍ୟ ବୋଲି କୁହାଯାଇଛି। ଦ୍ରୌପଦୀଙ୍କ ଛଡ଼ା ତାଙ୍କର ମଧ୍ୟ ଆଉ ଜଣେ ପତ୍ନୀ ଥିଲେ। ଦ୍ରୌପଦୀଙ୍କ ପାଖରୁ ପ୍ରତିବିଦିତ ଏବଂ ଦେବୀଜାଙ୍କ ପାଖରୁ ଗଗେଇ ନାମକ ତାଙ୍କର ଦୁଇ ପୁତ୍ର ଥିଲେ। ସ୍ୱଶରୀରରେ ଯୁଧିଷ୍ଠିର ସ୍ୱର୍ଗକୁ ମଧ୍ୟ ଯାତ୍ରା କରିଥିଲେ। ନମ୍ବର 6ରେ ସହଦେବ ଏବଂ ନକୁଳ। ନକୁଳ ଏବଂ ସହଦେବ ହେଉଛନ୍ତି ପଣ୍ଡୁଙ୍କର ଚତୁର୍ଥ ଏବଂ ପଞ୍ଚମ ପୁତ୍ର। 33 କୋଟି ଦେବତାଙ୍କ ମଧ୍ୟରୁ ଅଶ୍ୱିନୀ କୁମାରଙ୍କ ପାଖରୁ ସେ ଜନ୍ମ ହୋଇଥିଲେ। ଅଶ୍ୱିନୀ କୁମାର ସତ୍ୟ ଏବଂ ଦିଗ୍ଦ୍ରଷ୍ଟା ଥିଲେ। ସହଦେବ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ମହାଭାରତ ଯୁଦ୍ଧର ପରିଣାମ ପ୍ରଥମେ ତାଙ୍କ ଜଣାଯାଇଥିଲା। ହେଲେ ଶ୍ରୀକୃଷ୍ଣ ସହଦେବଙ୍କୁ ଏକଥା କହିବାକୁ ମନା କରିଦେଇଥିଲେ। ଯଦି ସେ କଥା କାହାକୁ କହିଦେଇଥାନ୍ତେ, ତାହେଲେ ତାଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତା। ନମ୍ବର 7ରେ କର୍ଣ୍ଣ, ଯାହାଙ୍କୁ ସୂର୍ଯ୍ୟପୁତ୍ର ବୋଲି କୁହାଯାଏ। କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କର ପୁତ୍ର ଥିଲେ, ଅର୍ଥାତ୍ କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କର ଅଂଶ ଥିଲେ। କୁନ୍ତୀଙ୍କୁ ସୂର୍ଯ୍ୟ ଦେବତା ବରଦାନ ସ୍ୱରୂପ ପୁତ୍ର ପ୍ରାପ୍ତ କରାଇଥିଲେ, ଯାହାକୁ କର୍ଣ୍ଣ ନାମରେ ପରିଚିତ ହୋଇଥିଲେ। କର୍ଣ୍ଣଙ୍କୁ ପାଳନ କରିଥିବା ମାତା ପିତାଙ୍କର ନାମ ଅଧିରଥ ଏବଂ ରାଧା ଥିଲା। କର୍ଣ୍ଣ ଭଗବାନ ପରଶୁରାମଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲେ। ଜରାସନ୍ଧକୁ ହରାଇବା କାରଣରୁ ଚମ୍ପା ନଗରୀର ରାଜା କର୍ଣ୍ଣଙ୍କୁ କରାଯାଇଥିଲା। ନମ୍ବର 8ରେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହସ୍ତିନାପୁରର ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ସବୁ ପୁତ୍ରମାନଙ୍କ ମଧ୍ୟରୁ ବଡ଼ ପୁତ୍ର ଥିଲେ। ଦୁର୍ଯ୍ୟୋଧନ କଳିଯୁଗ ପ୍ରଧାନ ସବୁ ଭାଇ ପୁଲକ ବଂଶର ରାକ୍ଷସ ବଂଶର ଥିଲେ।
ବିବ୍ୟାସଙ୍କ ବରଦାନରେ 100 ପୁତ୍ରକୁ ଜନ୍ମ ଦେଇଥିଲେ। ଦୁର୍ଯ୍ୟୋଧନଙ୍କ ଯୋଗୁଁ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦୁର୍ଯ୍ୟୋଧନ ବଳରାମଙ୍କ ପାଖରୁ ଗଦାଯୁଦ୍ଧ ଶିକ୍ଷା ଗ୍ରହଣ କରିଥିଲେ। ଗଦାଯୁଦ୍ଧରେ ସେ ବେଶ ପାରଙ୍ଗମ ଥିଲେ। ଗାନ୍ଧାରୀଙ୍କ ଦ୍ୱାରା ମିଳିଥିବା ଶକ୍ତିରେ ଦୁର୍ଯ୍ୟୋଧନ ବହୁତ ହି ଶକ୍ତିଶାଳୀ ହୋଇଥିଲେ। ହେଲେ ଶ୍ରୀକୃଷ୍ଣଙ୍କର ବିଚକ୍ଷଣ ବୃଦ୍ଧି ଯୋଗୁଁ ତାଙ୍କର ଗୁପ୍ତ ଅଙ୍ଗ ଏବଂ ସ୍ଥାନ କଠୋର ହୋଇନଥିଲା। ସେଥିପାଇଁ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘକୁ ମାରି ତାଙ୍କର ବଦ୍ଧ କରିଥିଲେ। ନମ୍ବର 9ରେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ଅଶ୍ୱତ୍ଥାମାଙ୍କୁ ମହାଦେବ ଯମାବାଳ ଏବଂ କ୍ରୋଧ ସମରିସ ଅଂଶରେ ଉତ୍ପନ୍ନ କରିଥିଲେ। ଅଶ୍ୱତ୍ଥାମା ଚିରଞ୍ଜୀବୀ ମଧ୍ୟ କୁହାଯାଏ। ସେ ଆଜି ବି ବଞ୍ଚିଛନ୍ତି। ସେ ସବୁବେଳେ ମହାଦେବଙ୍କର ଆରାଧନା କରୁଛନ୍ତି। 10ରେ କୃପାଚାର୍ଯ୍ୟ। ରୁଦ୍ର କୃପାଚାର୍ଯ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ। କୃପାଚାର୍ଯ୍ୟ ମହାଭାରତର ଜଣେ ମହାନ ଚରିତ୍ର ଥିଲେ। ପାଣ୍ଡବ ଏବଂ କୌରବଙ୍କର ସେ ଥିଲେ କୁଳଗୁରୁ। ନମ୍ବର 11ରେ ଶକୁନି। ଦ୍ୱାପର ଯୁଗରେ ଶକୁନି ଜନ୍ମ ହୋଇଥିଲେ। ଶକୁନି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧର ମୋଡ଼ରେ ଆଣି ଛିଡ଼ା କରାଇ ଦେଇଥିଲେ, ଯେଉଁଠାରେ କେବଳ ବିନାଶ ଏବଂ ବିନାଶ ମଧ୍ୟ ଦେଖାଯାଉଥିଲା। ନମ୍ବର 12ରେ ଧୃତରାଷ୍ଟ୍ର ଏବଂ ପାଣ୍ଡବ। ଶର୍ମିଷ୍ଠାଙ୍କର ପୁତ୍ର, ତାଙ୍କର ଗର୍ଭରୁ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଜନ୍ମ ହୋଇଥିଲେ। ସେ ଜନ୍ମରୁ ଅନ୍ଧ ଥିଲେ। ଗାନ୍ଧାରୀ ମାତା ଗାନ୍ଧାରୀଙ୍କର ଜନ୍ମ ରାଜା ସୁବଳଙ୍କ ଠାରେ ଜନ୍ମ ହୋଇଥିଲା। ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହୋଇଥିଲା। ଗାନ୍ଧାରୀ ଶକୁନିଙ୍କର ଭଉଣୀ ଥିଲେ। କୁନ୍ତି ଦୁଇଜଣ ପାଣ୍ଡୁଙ୍କର ପିତା, ପାଣ୍ଡବଙ୍କର ପତ୍ନୀ ଥିଲେ। କୁନ୍ତି ଏବଂ ମାଦ୍ରୀଙ୍କ ପାଖରୁ ସିଦ୍ଧି ଓ ଧୀତିଜୀ ଜନ୍ମ ହୋଇଥିଲେ। ନମ୍ବର 15ରେ ରୁକ୍ମଣୀ। ଦ୍ରୌପଦୀ ରାଜବିଷ୍ଣୁଙ୍କ ପୁତ୍ରୀ ରୁକ୍ମଣୀ ରୂପରେ ଲକ୍ଷ୍ମୀ ଭାବରେ ଜନ୍ମ ହୋଇଥିଲେ। ଦ୍ରୌପଦୀ ରୂପରେ ଇନ୍ଦ୍ରାଣୀ ଜନ୍ମ ହୋଇଥିଲେ। ନମ୍ବର 16ରେ ଦେବକୀ। ବାସୁଦେବଙ୍କର 8 ଗୋଟି ସନ୍ତାନ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ତ ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଶ୍ରୀକୃଷ୍ଣଙ୍କର କଳା ଅଷ୍ଟସିଦ୍ଧରେ ପୂର୍ଣ୍ଣ ଭଗବାନ ବିଷ୍ଣୁଙ୍କର ପରମ ଅବତାର। ଏକଥା ବି ସତ ଯେ ପୂର୍ବ ଜନ୍ମରେ ମନୁ ଥିଲେ। ସେ ସହସ୍ର କବଚ ନାମକ ରାକ୍ଷସର ବଦ୍ଧ କରିଥିଲେ। ନମ୍ବର 17ରେ ବଳରାମ। ମହାବଳୀ ବଳରାମ ଶେଷନାଗଙ୍କର ଅବତାର ଥିଲେ। ଯେତେବେଳେ କଂସ ଦେବକୀ ଏବଂ ବାସୁଦେବଙ୍କର ପଞ୍ଚମ ପୁତ୍ରକୁ ମାରିଦେଇଥିଲେ, ସେତେବେଳେ ଦେବକୀ ଗର୍ଭର ଭଗବାନ ବଳରାମ ଜୀବିତ ରହିଥିଲେ। ଥରେ ଯୋଗମାୟାରେ ନନ୍ଦ ବାବାଙ୍କର ଏବଂ ରୋହିଣୀଙ୍କ ଗର୍ଭରେ ସେ ପହଞ୍ଚିଥିଲେ। ବଳରାମ ଶ୍ରେଷ୍ଠ ହେବା କାରଣରୁ ତାଙ୍କୁ ବଳଭଦ୍ର କୁହାଯାଏ। ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଯୋଗୁଁ ବଳଦାଉ ବା ଦାଉଜୀ ମଧ୍ୟ ତାଙ୍କୁ କୁହାଯାଏ। ବଳରାମଙ୍କର ପତ୍ନୀଙ୍କର ନାମ ରେବତୀ ଥିଲା। ମହାଭାରତ ଯୁଦ୍ଧ ସମୟରେ ବଳରାମ ତୀର୍ଥଯାତ୍ରାରେ ପଳାଇ ଯାଇଥିଲେ। ଏମିତି ବି କୁହାଯାଏ, ଯଦୁବଂଶର ସଂହାର ହେବା ପରେ ସମୁଦ୍ର ତଟରେ ନିଜର ଜୀବନ ଲୀଳାର ଅନ୍ତ କରିଥିଲେ ବଳରାମ। ତେବେ ଦର୍ଶକ ବନ୍ଧୁ, ଏମାନେ ଥିଲେ ମହାଭାରତର ସେହି ବିଶିଷ୍ଟ ଚରିତ୍ର। ଆପଣମାନେ ସମସ୍ତେ ଏହି ଚରିତ୍ର ବିଷୟରେ ଅବଗତ ନିଶ୍ଚିତ ଭାବରେ ଥିବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।